କ'ଣ ଆଜ୍ଞା ଆଉ ଦୁଃଖ ଜଣେଇବି? ମକା କରିଥିଲି 15-16 ଗୁଣ୍ଠ, ପୋଇ 7-8 ଗୁଣ୍ଠ, ଲଙ୍କା ଟିକେ, ସାରୁ ଟିକେ, ଆଜ୍ଞା ସବୁ ପ୍ରକାର ଫସଲ କରିଥିଲି। ମୋତେ ବୟସ ଆଜ୍ଞା 80, କିଛି ନାହିଁ ଘରେ। ଖଟି ଖଟିକା ଭେକ ମାଗିକି ଆଣିକି କରିଥିଲି ଆଜ୍ଞା। ମୁଁ ମାନେ ହତାଶ, ମୁଣ୍ଡ ହାତ ଦେଇକି ବଇଛି। ଆପଣ ଯାହା ଦେଖୁଛନ୍ତି ଯାହା ସେତିକି, ଆଉ କ'ଣ କହିବି ଆଜ୍ଞା?
ଆଜ୍ଞା, ମୋର ମକା କିଆରି ଟିକେ କରିଥିଲି 15-16 ଗୁଣ୍ଠ, ଜହ୍ନି ଖଣ୍ଡେ, ଭେଣ୍ଡି ଖଣ୍ଡେ, କାକୁଡ଼ି ଖଣ୍ଡେ, କଲରା 10-12 ଗୁଣ୍ଠ, ଚିନା ବାଦାମ ଟିକେ, ସବୁ ଜିନିଷ ଆଜ୍ଞା ମୋର ଲୋକସାନି ହେଇଗଲା। ମୁଁ ବି କର୍ମ କରିବାକୁ ମୋର ବି ଅକ୍ଷମ, ମୁଁ ଦୁର୍ବଳରେ ଅଛି, ବୟସ ବି ଗଲାଣି, ମୂଲ ଚାଲ ଲାଗିବାର ନାହିଁ। ମୁଁ ଅତି ଗରିବ ଲୋକ। ମୋର ବି ହିନ୍ତି ବିଲବାଡ଼ି ଆଜ୍ଞା ବିଶେଷ ନାହିଁ। ପର ଲୋକର ବିଲବାଡ଼ି ଟିକେ ଧରିକି, ଜମିବାଡ଼ି ଟିକେ ଭାଗ ଜାଗା ଧରିକି ଫସଲ ପାତି କରିକି ମୋ ପରିବାର ପୋଷୁଥିଲି। ସବୁ ଜିନିଷ ଲୋକସାନି ମୋର ହେଇଗଲା। ମୁଁ କ'ଣ କେମିତି ଚଳିବି, ପରିବାରକୁ କେମିତି ପୋଷଣ କରିବି, କ'ଣ କରିବି ଆଜ୍ଞା, ଏତିକି ମୁଁ ଆପଣଙ୍କୁ ଜଣାଉଛି।
ବିଲରେ ସଢ଼ୁଛି ଏକର ଏକର ପରିବା ଚାଷ। ଭେଣ୍ଡି, ବାଇଗଣ ଠାରୁ ଆରମ୍ଭ କରି କଲରା, ଜହ୍ନି, ଝୁଡ଼ଙ୍ଗ ପର୍ଯ୍ୟନ୍ତ। ଏଥରକ ଆଶା ଥିଲା ଫସଲରୁ ଦୁଇ ପଇସା ଲାଭ ଆଦାୟ ହେବ। ପରିବା ଦର ଯାହା ରହିଛି ସେଥିରୁ ଗୁଜୁରାଣ ମେଣ୍ଟିବା ସହିତ ଋଣ ଟଙ୍କା ଶୁଝା ହୋଇଯିବ। ତା ସାଙ୍ଗକୁ ଆହୁରି କେତେ କ'ଣ ଯୋଜନା, ପିଲାଙ୍କ ପାଠପଢ଼ା, ଝିଅ ବାହାଘର, ବନ୍ଧୁବାନ୍ଧବଙ୍କ ବ୍ୟବହାର ଦିଆନିଆ, ଏମିତି କେତେ କ'ଣ। ଠିକ୍ ଏହି ସମୟରେ ବନ୍ୟା ଆସିଲା ଆଉ ଚାଷୀର ସବୁ ହିସାବ ଗୋଳମାଳ ହୋଇଗଲା। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଡିମିରି ଗ୍ରାମ। ଏଥର ବନ୍ୟା ଏମିତି ଆସିଲା ଯେ ଥରକେ ସବୁତକ ଫସଲ ବିଲରୁ ଧୋଇ ନେଇଗଲା। ବନ୍ୟା ଆସେ ଯାଏ, ଫସଲ ବି ନଷ୍ଟ ହୁଏ, ବିଲରେ ପଟୁ ପଡ଼େ, ଆଗାମୀ ଋତୁ ପାଇଁ ନୂଆ ଆଶା ସଞ୍ଚାର କରେ, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାର ସାହସ ଯୋଗାଇଥାଏ। ହେଲେ ଏଥରର ବନ୍ୟା ଥିଲା ନିଆରା। ଫସଲ ହାନି ତ ହେଲା ହେଲା, ତା ସହିତ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଲା। ତାରି ଭିତରେ ନିଜକୁ ସମ୍ଭାଳି ଋଣ କରଜ କରି ଫସଲ ଲଗାଇ ଭଲ ଆୟର ଲକ୍ଷ୍ୟ ରଖିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବିଲ ମଝିରେ ବସିଛି। ଚଳିତ ବର୍ଷର ପରିବା ବଜାର ଦର ମନ୍ଦ ନୁହେଁ। ଗତ ବର୍ଷ ଅପେକ୍ଷା ଦର ଢେର ଅଧିକ। ଗତ 2 ବର୍ଷ ଧରି ମହାମାରୀ କରୋନା ପାଇଁ ସବୁ ଯେମିତି ଠପ୍ ହୋଇଯାଇଥିଲା।
ମୋର ପ୍ରାୟ 1.5 ଏକର ଜାଗା ଭେଣ୍ଡି, ଜହ୍ନି, କଟିକି ପୋଟଳ, ବାଇଗଣ, ଲଙ୍କା, କାକୁଡ଼ି ଏ ପ୍ରଭୃତି ନାନା ପ୍ରକାର ପନିପରିବା କରିଥିଲୁ। ସମସ୍ତ ପନିପରିବା, ତା ଭିତରେ ବି କଦଳୀ ଗଛ ବି, କଦଳୀ ପରିବା ବି ଥିଲା। ତେଣୁକରି ଏସବୁ ଏଇ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ଆମର ସବୁ କ୍ଷୟକ୍ଷତି ହେଇଗଲା, ଯେଉଁଟାକି ଆମେ ବର୍ତ୍ତମାନ ଗୋଟେ ଖାଇବାକୁ ପାଇପାରିବୁନି ବା ଆମେ କିଛି ଆଶା କରିଥିଲୁ ସେ ପନିପରିବା ବିକ୍ରି କରି ଜୀବନ ଅତିବାହିତ କରିବା ଲାଗି। ତେଣୁ ଆମର ଆଶା ଭରସା ସବୁ ହିଁ ଶୂନ୍ୟ ହେଇଗଲା। ତେଣୁ କୌଣସି ପ୍ରକାର 5 ଟଙ୍କା ଇନକମ୍ କରିବାର ବାଟ ନାହିଁ, ପରିବା ନଷ୍ଟ ହେଇଗଲା। ତେଣୁ ବର୍ଷା ଏଭଳିଆ ହେଇଛି ଯେ କି କଳ୍ପନାରୁ ବାହାରେ, ଆଉ ଏ ନଦୀ ବଢ଼ି ଆମର ସବୁ ହିଁ କ୍ଷତି କରିଦେଇଛି। ତେଣୁକରି ଆମେ କି ଉପାୟରେ ବଞ୍ଚିତ ହେବୁ, ଏଥିଲାଗି ଆମେ ଆମର ସ୍ଥାନୀୟ ଆମର ପଞ୍ଚାୟତ ଇଏ ସରପଞ୍ଚ ମହୋଦୟଙ୍କୁ ଅବଗତ କରାଇଥିଲୁ। ତେଣୁ ଆଜି ଆପଣମାନେ ଆସି ପହଞ୍ଚଛନ୍ତି, ଏ ଗୋଟେ ଆମ ଗାଁର ଭାଗ୍ୟ କଥା। ଏବଂ ଆମେ ଆଶା କରିଛୁ ଯେ କି ଆମର ଯେତେ ପନିପରିବା ଚାଷୀ ଅଛନ୍ତି, ସମସ୍ତଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିପାରିଲେ ଆମେମାନେ କିଛି ହେଲେ ହିଁ ଉପକୃତ ହେଇପାରିବୁ।
ଆମର ଯେଉଁ ଆସିଥିଲା, ଏବେ ଯେଉଁ ବନ୍ୟା ରିସେଣ୍ଟ ଆସିଥିଲା, ସେଥିରେ ପ୍ରାୟ ଆମେ ଯାହା ଆକଳନ କରୁଛୁ ପାଖାପାଖି 3500 ହେକ୍ଟର ଆଫେକ୍ଟେଡ଼ ହେଇଛନ୍ତି ଏବଂ ପନିପରିବା ଚାଷ ଯେଉଁଟାକି ଆମର ହର୍ଟିକଲଚର ଅଣ୍ଡରରେ ଆସୁଛି, ସେଇଟା ପାଖାପାଖି 750 ହେକ୍ଟର ଆଫେକ୍ଟେଡ଼ ହେଇଛି। ତେଣୁ ଆମେ ସେଗୁଡ଼ାକୁ ରିପୋର୍ଟ କରିଛୁ, ଯାହା ଅଛି ଆମକୁ ଟାଇମ୍ ବି ଦିଆଯାଇଛି, କାଲି ସୁଦ୍ଧା ଆମେ ଦେଇଦେବୁ ଟୋଟାଲ୍ ଡିଟେଲ୍ସ। ସେ ଲୋକମାନଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତାଙ୍କୁ କ୍ଷୟକ୍ଷତି ପୂରଣ ଦିଆଯିବ।
କଟକଣା ଯୋଗୁଁ ବେଶ୍ ପ୍ରଭାବିତ ହୋଇଥିବା ବଜାର ଦର ଏଥର କିନ୍ତୁ ଭଲ ରହିଛି। ବାଇଗଣ, କଲରା, ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି, ପୋଟଳଠାରୁ ଆରମ୍ଭ କରି କଖାରୁ, କନ୍ଦମୂଳ ଯାଏଁ ସବୁର ବଜାର ଦର କିଲୋ ପିଛା 50 ଟଙ୍କା ଉପରେ ରହିଛି। ତେଣୁ ଭଲ ଆୟ ହେବା ସ୍ୱାଭାବିକ କଥା। କିନ୍ତୁ ଏମିତି ସମୟରେ ବିଲରେ ଫସଲ ନାହିଁ, ସବୁ ଧୋଇ ନେଇଛି ବନ୍ୟା।
ପନିପରିବା ଚାଷ ବାଇଗଣ, ଭେଣ୍ଡି, ମକା, ବୁଦି ସବୁ ଏଗୁଡ଼ାକ ନଷ୍ଟ ହେଇଗଲା ପାଣି ଜଳା ପରେ। ବର୍ତ୍ତମାନ ଆମେ ବି ବର୍ତ୍ତମାନ ଖାଇବାକୁ ପାଉନୁ କି କୌଣସି କଥା ବି ଆମ ପାଖରେ ପଇସା ତ ନାହିଁ, ଗରିବ ଲୋକ, ଭାଗ ଚାଷ କରିକି ସବୁ କରିଥିଲୁ। ବାଦାମ ଗୁଡ଼ାକ ନଷ୍ଟ ହେଇଗଲା। ଆପଣମାନେ ନିଜେ ଦେଖୁଛନ୍ତି, ନିଜେ ବି ଇନକ୍ୱାରି ଆସିଛନ୍ତି, ଆମ ସରପଞ୍ଚ ବି ଆମ ପାଖରେ ଅଛନ୍ତି। ଆଗରୁ କୌଣସି ଲୋକ କେହି ଆସିନାହାନ୍ତି ଆମ ସର୍ଭେରେ ଏପର୍ଯ୍ୟନ୍ତ। ଆଉ ଆପଣଙ୍କୁ କ'ଣ କହିବୁ ଯେ ଯଦି ଏହା ଦେଖିକି ଆପଣ ଯାଉଛନ୍ତି, ଯାହା କରିବା କଥା ସରକାରଙ୍କୁ ଜଣେଇଲେ
ଯାହା ସରକାରଙ୍କର ଅନୁଦାନ ଯାହା ଦେବେ, ଉପକୃତ ଯାହା ଟିକେ ହେଲେ ହେବୁ, ନହେଲେ ନାହିଁ ଆଉ।
ତେଣୁ ମୁଁ ଏ ବର୍ଷ କରିଥିଲି ଭେଣ୍ଡି, କଲରା, ବାଇଗଣ, କୋବି। ବିଶେଷ କରି କୋବି ଉପରେ ଧ୍ୟାନ ଦେଇଥିଲି। କୋବିରେ ବହୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲି, ବାଇଗଣ ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲି। ବର୍ତ୍ତମାନ ବଜାର ରେଟ୍ ଅନୁସାରେ ମୁଁ ବହୁତ ଗୁଡ଼ାଏ ବେନିଫିଟ୍ ପାଇଥାନ୍ତି, କିନ୍ତୁ ବନ୍ୟା ଆମର ଦାଉ ସାଜିଲା। ବନ୍ୟା ଯାହାଦ୍ୱାରା କି ଆସିକି ବହୁତ ନଷ୍ଟ କରିଦେଲା। ଆଉ ଏ ବିଷୟରେ ମୁଁ ଆମର ଆସିଥିଲେ ଇନକ୍ୱାରି ହିସାବରେ, କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ବିଡ଼ିଓ, ତହସିଲଦାର, ସରପଞ୍ଚ ମହୋଦୟ ବି ଆସିକି ଇନକ୍ୱାରି କରିକି ଯାଇଛନ୍ତି। ତାଙ୍କର ଅନୁଦାନକୁ ଆମେ ଅପେକ୍ଷା କରି କ'ଣ ସାହାଯ୍ୟ ସହାନୁଭୂତି ଦେବେ ସରକାର, ସେ ବିଷୟରେ ଆମେ ଜଣାଉଛୁ। ଆଉ
2 ଏକର ବିଲରେ ଆଜ୍ଞା ଚିନାବାଦାମ 20 ଗୁଣ୍ଠ କରିଥିଲି, ଆଉ ଜହ୍ନି, ଭେଣ୍ଡି, କାକୁଡ଼ି, ବୁଦି, ବାଇଗଣ ଏଗୁଡ଼ାକ କରିଥିଲି। ଟୋଟାଲ୍ ମୋର 2 ଏକର ଜାଗା। ଏଇ କି ଅକାଳ ବଢ଼ି ଆସିଲା ଆଜ୍ଞା, ଜହ୍ନି ଭେଣ୍ଡି ତ ଦୂରେ ଥାଉ, ମାନେ ମକା କିଆରି ରହିଲାନି ବା ଚିନାବାଦାମ ବି ରହିଲାନି। କ'ଣ କରିବୁ ଆଜ୍ଞା? ଆମ ଆଜିକି 20 ବର୍ଷ ହେଲା ଏମିତି ଯେତେ ବଢ଼ି ହେଇଥିଲା, କୌଣସି ବଢ଼ିରେ କେହି ବି ଆସିକି ଆମକୁ କିଛି କ୍ଷତିପୂରଣ ଦେଇନାହାନ୍ତି, ସାମ୍ବାଦିକ ବି ଆସିନଥିଲେ। ଆଜି ଆପଣମାନେ ଆସିଛନ୍ତି, ଆମ ସରପଞ୍ଚ ବାବୁ ବି ଆସିଛନ୍ତି। ଆପଣମାନେ କ'ଣ ପ୍ରଶାସନକୁ କହିକି କ'ଣ ଆମ ପାଇଁ କରେଇଦେବେ, କ'ଣ କ୍ଷତିପୂରଣ ଦେବେ, ସେଇଟା ହିଁ ସରକାର ନିଜେ ହିଁ ବୁଝିବେ।
ପାଣି ସମ୍ପୂର୍ଣ୍ଣ ଛାଡ଼ି ନାହିଁ, ଆଉ କେତେ ଦିନ ଲାଗିବ ତାହା ମଧ୍ୟ ଜଣାନାହିଁ। ଏମିତି ସମୟରେ ଘଡ଼ିକି ଘଡ଼ି ଲଘୁଚାପ ଜନିତ ଲଗାଣ ବର୍ଷା। ଖରିଫ ଫସଲ ତ ଗଲା, ରବି ଋତୁର ଆଶାନୁରୂପକ ଅମଳ ହେବ କି ନ ହେବ ତାହା ମଧ୍ୟ ଜଣାନାହିଁ। ବଜାରର ଦର କ'ଣ ରହିବ ତାହା ମଧ୍ୟ ଜଣାନାହିଁ। ଏମିତି ସମୟରେ ସରକାରୀ ସହାୟତା ବିନା ଚାଷୀକୂଳ ପୁଣି ଥରେ ଉଧେଇବା କାଠିକର ପାଠ ହୋଇପଡ଼ିଛି। କେବେ ମିଳିବ ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା କରି ବସି ରହିଛି ଚାଷୀ।
କମିଯାଇଛି ଲଘୁଚାପ ଜନିତ ବର୍ଷା, କିନ୍ତୁ କମିନି ଚାଷୀ ଭାଇମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା। ସରକାର କେବେ ଏଇ ଚାଷୀ ଭାଇମାନଙ୍କ କଥା ଶୁଣିବେ, ତାହା ଦେଖିବା ବାକି ରହିଲା। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତି, କାମୟାବ ଟିଭି।